ବନ୍ଧୁଗଣ ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଫ୍ରେଶ୍ ଭିଡ଼ିଓକୁ। ଜୁଲାଇ ମାସର ଏକ ବର୍ଷା ଭିଜା ସକାଳ, ମନ ହେଲା ବିଲ ଆଡ଼ୁ ଘେରାଇ ବୁଲି ଆସନ୍ତି କି। ଛିପ୍ ଛିପ୍ ବର୍ଷାରେ ହାଲକା ଭିଜୁଥାଏ ମୁଁ। ବହୁତ ଦୂର ପର୍ଯ୍ୟନ୍ତ ମନ ମୋହି ନେବା ଭଳି ବିନ୍ଦୁଏ ବିନ୍ଦୁଏ ପାଣିରେ ସଜା ହୋଇଥିବା ଘାସଗୁଡ଼ିକ ମଧ୍ୟରୁ ଗୋଟିଏ ଘାସ ଉପରେ ବସିଥିବା ସବୁଜ ରଙ୍ଗର ଝିଣ୍ଟିକା ଉପରେ ନଜର ପଡ଼େ। ଈଶ୍ୱରଙ୍କ ସୃଷ୍ଟିର ଏହି ନମୁନା ଦେଖି ମୁଁ ରୋମାଞ୍ଚିତ ହୋଇଉଠିଲି। ନିଜ ମୋବାଇଲରେ ରେକର୍ଡ଼ିଂ କଲି। ୱାହ, କ'ଣ ଲୀଳା ପ୍ରଭୁ ଆପଣଙ୍କର! ପତଙ୍ଗଟି ବି ରେକର୍ଡ଼ିଂ କରିବାରେ ଭରପୁର ସାହାଯ୍ୟ କଲା। ଏହାପରେ ଏହି ବିଷୟ ଉପରେ ଆପଣଙ୍କ ପାଇଁ କିଛି ଜଣା ଅଜଣା କଥା ନେଇ ଆସିଅଛି। ଆଶା କରେ ମୋ ସାମାନ୍ୟ ତଥ୍ୟଟିଏ ବି ପ୍ରାରମ୍ଭ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ହୋଇପାରେ। ସାଙ୍ଗମାନେ, ଝିଣ୍ଟିକାକୁ ବୈଜ୍ଞାନିକ ଭାଷାରେ ହାରଭେଷ୍ଟ ଲୋକଷ୍ଟ, ଗ୍ରାସହପର ଅବା ଡିଆଁ ଡେଇଁ କରି ଚିରଚିର ଶବ୍ଦ କରୁଥିବା କୀଟ ଜାତିର ପ୍ରାଣୀ ବୋଲି କହନ୍ତି। ଏକ ପ୍ରକାର ଉଡ଼ୁଥିବା ବଡ଼ ପତଙ୍ଗ ଯିଏ କ୍ଷେତ, ଛୋଟ ବଡ଼ ଗଛ କିମ୍ବା ଚାରା ଆଦିରେ ଦେଖାଯାଆନ୍ତି। 30 ଇଞ୍ଚ ପର୍ଯ୍ୟନ୍ତ ଡେଇଁ ପାରନ୍ତି ଏମାନେ। ଏମାନଙ୍କ ଲମ୍ବା 5 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। ଝିଣ୍ଟିକାର 3 ଯୋଡ଼ା ଗୋଡ଼ ମଧ୍ୟରୁ ସବୁଠୁ ପଛ ଯୋଡ଼ା ଗୋଡ଼ ଅଧିକ ପରିବର୍ତ୍ତନଶୀଳ ହୋଇଥାଏ। ପୁରା ଦୁନିଆରେ 6 ପ୍ରକାର ଝିଣ୍ଟିକା ଦେଖାଯାଏ। ଏଗୁଡ଼ିକ ପ୍ରବାସୀ ଅଟନ୍ତି। ଏକାଥରକେ ପ୍ରାୟ 2000 ମାଇଲ ପର୍ଯ୍ୟନ୍ତ ଉଡ଼ିପାରନ୍ତି ଏମାନେ। ସେହି ସ୍ଥାନରେ ଏମାନେ ବସବାସ କରିଥାନ୍ତି ଯେଉଁଠି ଜଳବାୟୁ ଅସନ୍ତୁଳିତ ହୋଇ ରହେ ଓ ରହିବାର ସ୍ଥାନ ସୀମିତ ହୋଇଥାଏ। ମାଟିରେ ଘର କରି 20ରୁ 100ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାନ୍ତି। ଗରମ ଜଳବାୟୁରେ 10ରୁ 20 ଦିନ ଭିତରେ ଅଣ୍ଡା ଫୁଟିଯାଏ। ଶିଶୁ ପତଙ୍ଗଟି 5-6 ସପ୍ତାହରେ ବୟସ୍କ ହୋଇଥାଏ। ଏହି ସମୟରେ ପ୍ରାୟ 4ରୁ 6 ଥର ଏହାର ତ୍ୱଚା ବଦଳିଥାଏ। ଆର୍ଦ୍ରତା ଓ ତାପ ଅନୁକୂଳ ପରିବେଶ ଝିଣ୍ଟିକାର ବିକାଶ ଉପରେ ନିର୍ଭର କରିଥାଏ। ଖାଇବା କଥା ଯଦି ବିଚାର କରିବା, ତେବେ ନିଜ ନିଜର ଓଜନ ଅନୁଯାୟୀ ଫୁଲ, ଫଳ, ପତ୍ର, ଗଛର ଛାଲ ଅବା ଅଙ୍କୁରିତ ମଞ୍ଜି ସବୁକୁ ଖାଇଥାନ୍ତି। ସାଧାରଣତଃ ଏହି ଝିଣ୍ଟିକା କୃଷି ଫସଲକୁ ନଷ୍ଟ କରିଥାନ୍ତି, ଯାହାଦ୍ୱାରା ଅକାଳ ମରୁଡ଼ି ଆସିଥାଏ। ଥରେ ଯଦିଓ ଉପଦ୍ରବ ଆରମ୍ଭ କରିଦିଅନ୍ତି, ପରେ ନିୟନ୍ତ୍ରଣ କରିବା ସମ୍ଭବପର ହୋଇନଥାଏ। ନିୟନ୍ତ୍ରଣ କରିବା ପାଇଁ ଆକାଶ ମାର୍ଗରୁ ଉଡ଼ାଜାହାଜ ଅବା ହେଲିକପ୍ଟର ସାହାଯ୍ୟରେ ଔଷଧ ସିଞ୍ଚନ ଓ ବେଞ୍ଜିନ୍ ହେକ୍ସାକ୍ଲୋରାଇଡ଼ରେ ଭିଜା ହୋଇଥିବା ଗହମର ଭୁସିକୁ ଫୋପଡ଼ା ଯାଇଥାଏ। ତେବେ ଏ ତ ଥିଲା ଗ୍ରାସହପରକୁ ନେଇ ଆଜିର କିଛି ଜଣା ଅଜଣା ତଥ୍ୟ। ଆଗାମୀ ଦିନରେ ଏହିଭଳି ଭ୍ୟାଲୁଏବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।